ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣ ଏବଂ ଆପଣଙ୍କ ସପରିବାର ଖୁସି ଥିବେ। ତ ଆଜି ଆମେ ଡିସ୍କସ୍ କରିବା ଯେଉଁ ହୋମଗାର୍ଡ ନିଯୁକ୍ତି ଆସିବାକୁ ଯାଉଛି 2025ରେ, ତ ସେଇ ବାବଦରେ ଆପଣ ଏଇ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ କେତେ ପୋଷ୍ଟ ଆସିବ, କେଉଁ ଦିନରେ ଆସିବ ଏବଂ କେବେ ଆପ୍ଲାଏ ଏହା କରିପାରିବେ, କ'ଣ କ'ଣ ସୁବିଧା ମିଳିବ ଚାକିରି କଲା ପରେ, ତାହା ବାବଦରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଡିଫେନ୍ସ ଇନଫର୍ମେସନରେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ସର୍ବପ୍ରଥମେ ଆପଣ ଦେଖିନିଅନ୍ତୁ, ଏହା ପେପରରେ ବି ଆସିଥିଲା, ଯେଉଁଥିରେ କି ଆମ CM Mohan Majhi sir କହିଥିଲେ, ଏହା ଖୁବ୍ ଶୀଘ୍ର ପୂରଣ ହେବ 2298 ପୋଷ୍ଟ ହୋମଗାର୍ଡ ନେଇକି। ଏହା ଓଟିଭିରେ ଯେଉଁ ଟ୍ୱିଟ୍ କରାହେଇଥିଲା, ତ ସେଥିରେ ବି ଆପଣ ଦେଖିପାରିବେ, 100 ଦିନରେ 3000 ପଦବୀ ପୂରଣ ହେବା ପାଇଁ ଏହା କୁହାଯାଇଛି। ତ ଆପଣଙ୍କୁ ସର୍ବପ୍ରଥମେ ଦେଖେଇଦେବି। ତ ଚାଲନ୍ତୁ, ଏହା ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଏବଂ କ'ଣ କ୍ୱାଲିଫିକେସନ୍ ମାଗିଛି, ତାହା ବାବଦରେ ଆପଣଙ୍କୁ ଜଣାଇଦେବି। ତ ସର୍ବପ୍ରଥମେ ଅର୍ଗାନାଇଜେସନ୍ ଯେଉଁ ନେମ୍ ଅଛି, ତାହା ହେଉଛି Government of Odisha. Type of job ଅଛି ପରମାନେଣ୍ଟ ଏଇଟା ଜବ୍ ଏବଂ କ୍ୟାଟାଗୋରୀ ଅଛି ଆପଣଙ୍କ ଓଡ଼ିଶା government job. Name of the post ହେଉଛି ହୋମଗାର୍ଡ ପୋଷ୍ଟ। ଏଇଟା ଯେଉଁ ଆପଣଙ୍କ ନାଁ ହେଉଛି, ଏହା ଟୋଟାଲ୍ ପୋଷ୍ଟ ଅଛି 2298ଟି ପୋଷ୍ଟ ଅଛି। ଆପ୍ଲିକେସନ୍ ଯେଉଁ ମୋଡ଼୍ ଅଛି, ଏହା ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। Who can apply? ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁ ଅଛି, ଆପଣଙ୍କ ଓଡ଼ିଶାରେ ହିଁ ପୋଷ୍ଟିଂ ଏହା ମିଳିବ। ଲାଷ୍ଟ ଡେଟ୍ ଆଭେଲେବୁଲ୍ ସୁନ୍ ଅଛି, ଏବେ କେଉଁ ବି କିଛି ଏଥିରେ ଇନଫର୍ମେସନ୍ ନାହିଁ। Gender both male or female ଏଇଟା ଆପ୍ଲାଏ କରିପାରିବେ। ତ ଆପଣଙ୍କ ଏଜ୍ ଲିମିଟ୍ ହେଉଛି ମିନିମମ୍ ଏଜ୍ 18 ବର୍ଷ ହେଉଥିବା କଥା ଏବଂ ମ୍ୟାକ୍ସିମମ୍ 45 ବୟସ ହେଉଥିବା କଥା। ଆପଣଙ୍କ ଏଥିରେ ଏଜ୍ ରିଲାକ୍ସେସନ୍ ବି ମିଳିବ, ଯେଉଁଥିରେ କି OBC student ପାଇଁ 3 ବର୍ଷ, ST SC ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଲାଗି 5 ବର୍ଷ ଏବଂ PWD SC ST ପାଇଁ 15 ବର୍ଷ। ଆପଣଙ୍କ ସାଲେରୀ ଆଜ୍ ପର୍ ରୁଲ୍, ଯେଉଁଟାକି ଆପଣଙ୍କ ଏଥିରେ କିଛି ଇନଫର୍ମେସନ୍ ଦେଇନାହିଁ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ଆପଣଙ୍କ ପ୍ରଥମେ ଏକ୍ଜାମ୍ ହେବ, ତାପରେ PET PST ହେବ, ତାପରେ good character should be residence of the Odisha. ତ ଆପଣଙ୍କ ଯେଉଁ କ୍ୟାରେକ୍ଟର ଚେକ୍ କରାଯିବ, ଆପଣଙ୍କ ରେଜିଷ୍ଟ୍ରେସନ୍, ଆପଣଙ୍କ ସରି, ଆପଣଙ୍କ ଯେଉଁ ପାଖରେ ପୋଲିସ୍ ଷ୍ଟେସନ୍ ଥିବ, ତ ସେଥିରେ ଆମକୁ ଆପଣଙ୍କ କ୍ୟାରେକ୍ଟର କେଉଁ ଭଳିଆ ଅଛି ସେଟା ଚେକ୍ କରାହେବ। ଆପଣଙ୍କ ପରେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଆପଣଙ୍କ ଆପ୍ଲିକେସନ୍ ଫିସ୍ ବି ଏଥିରେ କିଛି ବି ମେନସନ୍ କରିନାହିଁ। ତ ଏହା ଆପଣ ଜାନୁଆରୀ ମାସରେ ହିଁ ଦେଖିବାକୁ ମିଳିବ। ଜାନୁଆରୀ ସେକେଣ୍ଡ ୱିକ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏହା ଇନଫର୍ମେସନ୍, ସରି, ଏହା ନୋଟିଫିକେସନ୍। ତ ଆପଣ ଚାହିଁଲେ ଏହି ଓଡ଼ିଶା ହୋମଗାର୍ଡ ଜବ୍ରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣଙ୍କ କିଛି ବି ଏତେ ଡିଫିକଲ୍ଟ ଯେଉଁ ଆପଣଙ୍କ ରିଟିନ୍ ରହିବ, ତାହା ସବଜେକ୍ଟ ନାହିଁ। ଆପଣ ଚାହିଁଲେ ଇଜିଲି ଏଇ ଜବ୍କୁ ପାଇପାରିବେ। ତ ଏଇଟା ଥିଲା ଆପଣଙ୍କ ଇନଫର୍ମେସନ୍ ଯେଉଁ ଓଡ଼ିଶା ହୋମଗାର୍ଡ ଆସିବାକୁ ଯାଉଛି ସେଥିପାଇଁ। କିଛି ବି ଆପଣଙ୍କ ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କ ନିଶ୍ଚିତ ରିପ୍ଲାଏ କରିବି। ରହିଲି, ଜୟ ଜଗନ୍ନାଥ।